Hello everyone, welcome back to my channel Divani's vlog. ତ ବହୁତ ଦିନ ହେଲାଣି ବ୍ଲଗ୍ କିଛି କରିନଥିଲି, ତ ଭାବୁଥିବେ ଆପଣମାନେ ମୁଁ ଏତେ ରେଡ଼ି ହେଇଯାଇଛି କ'ଣ ପାଇଁ। ତ ମୁଁ ରେଡ଼ି ହେଇଛି ଏଥିପାଇଁ କି ମୁଁ ଟିକେ ବାହାରେ ଯାଉଛି ମୋ ସାଙ୍ଗମାନଙ୍କ ସାଙ୍ଗରେ। ତ ବାହାରେ ଯାଉଛି, ସେଥିପାଇଁ କ'ଣ କେମିତି ଯିବ, ତ ଚାଲନ୍ତୁ ଦେଖିବା। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା। ହଁ, ତମେ କିଛି କହିବ?
ନାଇଁ, ଯା ତୁ।
ତ ଚାଲୁ ଆମେ। ତ ମୁଁ ପଳେଇ ଆସିଲିଣି ଆଉ ଆମେ ଏଇଠି ଟିକେ ଜଗିଛୁ, ଅଟୋ ଜଗିଛୁ ଯିବା ପାଇଁ। ଆଉ ଏଇଠି ଗୋଟେ କ'ଣ ପୋଷ୍ଟର ମାରା ହେଇଛି। ଆମ ଏଇଠି ଭାଲୁ ଅଧିକା, ତ ଏଇଠି ପୋଷ୍ଟର ମାରା ହେଇଛି। ସୋ ଏମାନେ ଏଇଠି ଏମିତି ଗପୁଛନ୍ତି, ଆମେ ଜଗିଛୁ। ଆଉ ଦେଖିପାରୁଥିବେ, ଏତେ ବର୍ଷା ହେଉଥିଲା ଯେ ପାଗ କେତେ ସୁନ୍ଦର ପୁଣି କରିଦେଲା। ତ ଏଇଠି ଟିକେ ସେମିତି ପ୍ରୋବ୍ଲେମ୍, ଆଉ ଟିକେ ଅଟୋ ଜଗିବାକୁ ପଡ଼େ। ଆଉ ଗାଡ଼ି ଯାଉଛି, ଶୁଭୁଥିବ ନା ନାହିଁ?
ଆରେ, ଏ କ'ଣ ଏମିତି ଏଠି କ'ଣ କିଛି ନାହିଁ ନାଇଟ୍ର? ହଁ, ଦିନରେ।
ଦେଖ ତମ ଇଏ ଗୋଟେ
ଆଗରୁ କହିକି କରେ, ଟିକେ ଲାଜ ଲାଗୁଛି।
ହଁ, କ'ଣ ପାଇଁ ଲାଜ? ୟାର ବର୍ଥଡେ ଆଜି, ତ ମୁଁ ଭଏସ୍ ଓଭର ଦେଇଦେବି।
ତ ଏ ମୋର କିଛି ହୁଏ ଦୋସ୍ତ, ଆରେ ମୁଁ ଖାଲି ଟିକେ ସୋ ସୋ କହି କହି ମୋ ସବସ୍କ୍ରାଇବର ମାନଙ୍କର ବୋର୍ ହେଇସାରିଲେଣି। ଟିକେ କଥା ସୋ। ମୁଁ ସବସ୍କ୍ରାଇବର ନାଇଁ, ମୁଁ କହୁଛି ସେମାନଙ୍କୁ, ମାନେ ସବୁବେଳେ ସୋ ସୋ। ଆଚ୍ଛା, ତ ଏମିତି ହିଁ ଆମେ ବିଛୁଡ଼େ ହୁଏ ଦୋସ୍ତ। ଏବେ ତ ଦେଖା ହେଇଥିଲେ ତ ଆଉ ଥରେ ବିଛୁଡ଼େ ହୁଏ ଦୋସ୍ତ ମିଶିଗଲୁ। ଆଉ କ'ଣ, ହଁ, ସିଏ କ'ଣ କହିବାକୁ ଯାଉଛି ଆପଣମାନେ ଜାଣିପାରୁନଥିବେ ବାକି ସେଇଟା ଭଲ
ସେ ମୁଁ ତାକୁ ଦେ, ସେ ବନେଇବ।
ଭଲ ଆସୁଛି।
ଏ କ'ଣ ଚାଲିଛି ନା କ'ଣ ଚାଲିଛି? ମୁଁ ଜାଣି ସେ ଯୋଉ ରାଗିକି ଗୋଟେ ଝିଅ କହିଲେ ବାସ କର ବି, ସେମିତି ଟାଇପ୍ର ମୁଁ କହିବି ତତେ ଲାଷ୍ଟରେ। ଯୋଉ ହଉ, ଫଟୋ ହୁଏ କ'ଣ ହଉଛୁ? ମୁଁ ବି ଟିକେ ଭିଡ଼ିଓ ଟିକେ ବନେଇବି।
ଚିକେନ ପପକର୍ଣ୍ଣକୁ ସ୍ପୁନରେ ଖାଇବା।
ହାତ ଟିକେ ଖରାପ କରିବାକୁ ଚାହୁଁନି।
ତ ମାନେ ପାର୍କ ପଳେଇ ଆସିଲୁ ତିନି ଜଣ ଏବେ, ଚାରି ଜଣ ସରି। ତ ପାର୍କ ଯାଉଛୁ ଏବେ। ତ ଚାଲନ୍ତୁ, ଆମେ ଆମ ପାର୍କ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ମାର୍କେଟ ପଡ଼ିଗଲା। ଚାଲ, ଏବେ ପାଣି ଆଣିବା କି ବେ?
ଶୋଷ ଲାଗୁଛି କହିବେ ବୋଲେ ଲାଜ ଲାଗୁଛି।
ହଁ, କହିଲୁ ତାକୁ।
ଏ ଶୁଣୁନୁ, ମୁଁ କହୁଛି ଶୋଷ ଲାଗୁଛି ବୋଲେ ଲାଜ ଲାଗୁଛି କହୁଛି।
କିଛି ବି, କିଛି ବି।
ସେଟା ବାହାରେ ଥୁଆ ହେଇଛି ତ ସେଥିପାଇଁ। ହଁ।
ତ ଆମେ ପାର୍କ ଭିତରେ ଆସିଲୁ।
ପାର୍କରେ।
ମଜା ଲାଗୁଛି, ହାଲିଆ ଲାଗୁଛି ବାକି।
ପ୍ଲେସ୍।
ଚାଲ, ଆଜି ଜାଗିନା କଣ ହେଇଛି?
ଆଜି ଜାଗିନାକୁ
ଜାଗିନା ସିରିୟସଲି ଏତେ ଫଟୋ ଉଠାଏନି, ସବୁଠୁ ବେଶୀ ବେଶୀ ଫଟୋ ଉଠାଏ।
ବାକି ଆଜି ମୁଁ ଉଠଉନି।
ସିଏ ଉଠଉନି, ବାକି ଆଜି ଉଲ୍ଟା ହେଇଯାଇଛି। ଆଜି ଜାଗିନାକୁ ସେ ଫଟୋ ଲାଗିଛି।
ତା ଡ୍ରେସଟା ତାକୁ ବହୁତ ଭଲ ଲାଗୁଛି, ସେଥିପାଇଁ ବୁଝିଲ ଆପଣ।
ମୁଁ ତମମାନଙ୍କ ସହ ଦେଖା କରିବି, ଓଦା ଚୁଟିକୁ ପୁରା ଡ୍ରାଏ ମାରିକି ପୁରା ମାନେ ପୁରା ଓଦା ଥିଲା, ଜାଣିଛୁ ତ? ମୁଁ ପୁରା ଗାଧେଇକି ଏମିତି ଆସିଲି।
ବା, ମୁଁ ତ ସେଥିପାଇଁ କହୁଥିଲି।
ବାକି ହଁ, ତୁ ଜଲ୍ଦି କହିଲୁ, ମୁଁ ଗୋଟେ ସେତେବେଳେ ଶୁଣି
ଶୁଣୁନଥିଲୁ, ସେଥିପାଇଁ ମୁଁ କହୁଥିଲି ଜଲ୍ଦି ଆପଣ ଆପଣଙ୍କର କାମଟା ସରେଇ ଦିଅନ୍ତୁ ବୋଲି। ଆପଣ ଶୁଣିଲେନି ଆଉ। ହାଇ ବେବ୍।
ହଁ, ବେବ୍। ଏ ଭାଇ, କୁକୁର ବେବ୍।
ତ ହଉଛି।
ଏଇଠି ସେ ବେବି ବେବି ବ୍ଲେସିର।
ନାଇଁ, ବେବ୍ ସିଏ babes. You guys are my baby.
ହଁ।
ଫାଦର କୁଆଡ଼େ ଗଲେ?
ଫାଦର।
ଫାଦର ନାହାନ୍ତି କିଏ, ଖାଲି ମଦର ସବୁ ଏଠି।
ତ ଯେମିତିକି ଆପଣମାନେ କାଲି ଦେଖିପାରିଥିବେ କି, ହଉ ଥାଉ, ଛାଡ଼। ତ ଯେମିତିକି ଆପଣମାନେ କାଲି ଜାଣିଥିବେ କି ମୁଁ ଯାଇଥିଲି କ୍ୟାଫେ ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ସେଲିବ୍ରେଟ୍ ବି କଲି ବହୁତ, କେକ୍ ୱେକ୍ କାଟିକି। ତ ବହୁତ ସାରା ଖାଇବା ବି ମୁଁ ଖାଇଥିଲି। ତ ମୁଁ ଭାବିଲି କି ଆପଣମାନେ ଏତେ ରିକ୍ୱେଷ୍ଟ ସମସ୍ତେ କରିଥିଲେ କି ମୁଁ ଯାହା ବି ଘରେ ଟି ସାର୍ଟ ପିନ୍ଧୁଛି, ମାନେ ସର୍ଟସରେ ଯାହା ବି ପିନ୍ଧୁଛି, ମେ ବି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଲା। ସେଥିପାଇଁ ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିଥିଲେ କି ଆପଣଙ୍କ ଟି ସାର୍ଟ କଲେକ୍ସନ୍ ଆଉ ଟପ୍ କଲେକ୍ସନ୍ ଦେଖାନ୍ତୁ। ବଟ୍ ଏବେ ମୁଁ ଟି ସାର୍ଟ କଲେକ୍ସନ୍ ଦେଖେଇ ଦେଉଛି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆଉ ଟପ୍ କଲେକ୍ସନ୍ ଆପଣମାନେ ପୁଣି କମେଣ୍ଟ କଲେ ମୁଁ ଦେଖେଇବି। ତ ଆଜି ହେଉଛି ଟି ସାର୍ଟର ମୁଁ ପୁରା ଆପଣମାନଙ୍କୁ ହଲ୍ ଦେଇଦେଉଛି, ମୁଁ କ'ଣ କ'ଣ ମୋ ପାଖରେ ସବୁ ଟି ସାର୍ଟ ଅଛି ଆଉ ମୁଁ ନର୍ମାଲି ଘରେ ରହିଲେ କ'ଣ କ'ଣ ପିନ୍ଧେ। ତ ଏଇଟା ଫାର୍ଷ୍ଟ ତ ମୁଁ ଗୋଟେ ପିନ୍ଧିଛି ମ୍ୟାକ୍ସର, ଯେଉଁଟାକି ବହୁତ ହିଁ କମ୍ଫର୍ଟେବଲ୍। ଘରେ ମୁଁ ପିନ୍ଧିଛି, ଏମିତି ହିଁ ଏବେ ପିନ୍ଧିକି ଥିଲି, ତ ମୁଁ ସେଥିପାଇଁ ଏଇଟା ହିଁ ପିନ୍ଧିଛି। ତ ଆଉ ଗୋଟେ ମ୍ୟାକ୍ସର ଟପ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ କରି ସବୁ ଦେଖାଉଛି। ତ ଫାର୍ଷ୍ଟ ମୁଁ ଆପଣମାନେ ସେଇ ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ମ୍ୟାକ୍ସର ମୋର ବହୁତ ସାରା ଜିନିଷ ଅଛି, ଯେମିତିକି ଏଇଟା ମୁଁ ଗୋଟେ ଦେଖେଇଥିଲି ଗୋଟେ ବ୍ଲଗ୍ରେ। ତ ଏଇଟା ଆପଣ ଏମିତି ପିନ୍ଧିପାରିବେ ଆଉ ଏପଟ ବ୍ୟାକ୍ ସାଇଡ଼୍ରୁ ପିନ୍ଧିପାରିବେ, ବଟ୍ ଏୟାର ବ୍ୟାକ୍ ସାଇଡ଼୍ଟା ହିଁ ଫ୍ରଣ୍ଟ ସାଇଡ଼୍। ମାନେ ମୁଁ ଏଇଟା ବ୍ୟାକ୍ ସାଇଡ଼୍ର କରେ ଆଉ ଏଇଟାକୁ ଫ୍ରଣ୍ଟ କରେ, ବଟ୍ ଏମିତି ଏଟାର ଷ୍ଟାଇଲ୍ ଯେଉଁଟା ବହୁତ ହିଁ ବଢ଼ିଆ। ଆଉ ଏଇଟା ହେଉଛି ମ୍ୟାକ୍ସର, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ତ ଆପଣମାନେ ମ୍ୟାକ୍ସର ଏଇଟା କିଣିପାରିବେ। ନେକ୍ସଟ ଆଉ ଗୋଟେ ମୋ ପାଖେ ମ୍ୟାକ୍ସର ଥିଲା, ବଟ୍ ଏବେ ଫିଲହାଲ ମିଳୁନି। ତ ଏଇଟା ମୋର ଗୋଟେ ବହୁତ ହିଁ ବହୁତ ଫେଭରେଟ୍, ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗେ। ଏଠି ଲେଖା ବି ହେଇଛି ମୋଟିଭେସନ୍। ତ ବ୍ଲାକ୍ କଲର୍ର ମୋତେ ବହୁତ ହିଁ ବଢ଼ିଆ ସୁନ୍ଦର ଲାଗେ। ଏଇଟା ମୁଁ ଆଜିଓରୁ ଆଣିଥିଲି। ୟାର ବ୍ରାଣ୍ଡ I think team spirit. ତ ଏଇଟା ଆଜିଓରୁ ମୁଁ ଆଣିଥିଲି, ବହୁତ ସୁନ୍ଦର। ନେକ୍ସଟ ଆଉ ଗୋଟେ ମ୍ୟାକ୍ସରୁ ବି ମୋ ପାଖେ ଥିଲା, ଆଉ ବି ଗୋଟେ କେତେଟା ଥିବ। ତ ଏଇଟା ମ୍ୟାକ୍ସରୁ ମୁଁ ଗୋଟେ ଆଣିଥିଲି ଟି ସାର୍ଟ, ଓଭର ସାଇଜ୍ଟା ଟିକେ। ଏଇଟା ମୁଁ ସାଇଜ୍ରେ ଆଣିଛି ଏସ୍ ହିଁ, ଓଭର ସାଇଜ୍ କରିଦେଲି, ବାକି ଏଇଟା ଏସ୍ରେ ହିଁ ମୁଁ ଆଣିଛି। ଏଇଟା ଲାଗୁଛି ମାନେ ସେମିତି ବଡ଼। ତ ଏଇଟା ବି ମ୍ୟାକ୍ସର ହିଁ ଆଣିଛି। ଦେନ୍ ନେକ୍ସଟ ମୁଁ ଗୋଟେ ଅର୍ବାନିକ୍ରୁ ଟି ସାର୍ଟ ଆଣିଥିଲି, ଯେଉଁଟାକି ବ୍ଲାକ୍ କଲର୍ର। ମୁଁ ପିକ୍ଚର ବି ଟିକେ ଆଡ଼୍ କରିଦେବି, ଯଦି ଏଇଠି ସେଠି ମୋତେ ମିଳିଯିବ ଏହାର ପିକ୍ଚର ଗୁଡ଼ା। କ'ଣ ପାଇଁ ଏଗୁଡ଼ା ମୁଁ ପିନ୍ଧିଛି। ଆଉ ଏଇଟା ଦେଖିପାରୁଥିବ, ଗୋଟେ ଲାୟନ୍ର ଏମିତି ହେଇକି ଅଛି। ଅର୍ବାନିକ୍ରେ ମେ ବି ଏବେ ଥିବ ନା ନାହିଁ, ବହୁତ ସାରା ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ମୋତେ ଯେଉଁ ରେଡ୍ ଡ୍ରେସ୍ର ସମସ୍ତେ ଲିଙ୍କ୍ ମାଗିଥିଲ, ସେଇଟା ଏବେ ବି ମୋତେ ମିଳୁନି। ବଟ୍ କ'ଣ କରିବି, ସେଟାର ଲିଙ୍କ୍ ମୁଁ ଦେଇପାରୁନି, ସେଟା ନାହିଁ ଆଭେଲେବଲ୍। ତ ଏଇଟା ବି ସେମିତି, ୟାର ଯଦି ଲିଙ୍କ୍ ହେବ ମୁଁ ଦେଇପାରିବି, ନହେଲେ ମେ ବି ଥିବ ନଥିବ। ନେକ୍ସଟ ଆଉ ଗୋଟେ ମୋ ପାଇଁ ମ୍ୟାକ୍ସର ବହୁତ କ୍ୟୁଟ୍ ବାଲା ଅଛି। ଏଇଟା ମୁଁ ଆଗରୁ କିଣିଥିଲି ଆଉ ଏଇଟା ମୁଁ ଏକ୍ସଟ୍ରା ସ୍ମଲ୍ କିଣିଥିଲି। ହଁ, ଏକ୍ସଟ୍ରା ସ୍ମଲ୍ ଆଉ ବହୁତ ହିଁ ବଢ଼ିଆ କ୍ୟୁଟ୍ଟା ଗୋଟେ। ଏଇଟା ଭଲ ଲାଗେ, ଏଇଟା ମୋତେ ପିନ୍ଧିଲେ ବି କମ୍ଫର୍ଟେବଲ୍ ପୁରା ଲାଗେ। ନେକ୍ସଟ ମୁଁ ଗୋଟେ ଆମାଜନ୍ ଅର୍ଡ଼ର କରିଥିଲି, ଯେଉଁଟାକି ଏମିତି କଟନ୍ର, ପୁରା ପିଓର କଟନ୍। ଏଇଟା ମୁଁ ବାକି ଏବେ ଯାଏଁ ପିନ୍ଧିନି, ବଟ୍ ଏଇଟା ଏମିତି ହିଁ ଅର୍ଡ଼ର କରିଛି, ଏବେ ଯାଏଁ ଘରେ ହିଁ ଅଛି। ଆକୁ ମୁଁ ପିନ୍ଧି ପାରୁନି, ବଟ୍ ପିନ୍ଧିବି କେବେ। ସୋ ବହୁତ ହିଁ ବଢ଼ିଆ କ୍ୟୁଟ୍ଟା ଏଇଟା। ୟା କଲର୍ ବି ବହୁତ ବଢ଼ିଆ ଅଛି। ମୋତେ ଲାଗେ କଲର୍ଟା ମୋତେ ଏତେ ସୁଟ୍ କରୁନି, ବଟ୍ ମୋତେ ଲାଗୁଛି ଏମିତି, ସେଥିପାଇଁ ମୁଁ ଏଇଟା ଏବେ ଯାଏଁ ପିନ୍ଧିନି, ବଟ୍ ଥରେ ପିନ୍ଧିବି ଏଇଟାକୁ। ନେକ୍ସଟ ମୋ ପାଇଁ ଆଉ ଗୋଟେ ବ୍ଲାକ୍ର ଅଛି, ବଟ୍ ଏଇଟା ମୁଁ ଏମିତି ଅଫଲାଇନ୍ ଷ୍ଟୋରରେ ହିଁ ନେଇଥିଲି। ୟାର ଲିଙ୍କ୍ ତ ମୁଁ ଦେଇପାରିବିନି। ତ ମୁଁ ଘରେ ଆଣିଲା ପରେ ଦେଖୁଛି କି ଏଠି ଲେଖା ହେଇଛି ଷ୍ଟୁପିଡ୍ ବଏଜ୍ ବୋଲି, ବଟ୍ ଏଇଟା ମୁଁ ଦେଖିନଥିଲି ସେଇଠି, ଏମିତି ହିଁ ଆଣି ଦେଇଥିଲି। ଦେନ୍ ନେକ୍ସଟ ମୋ ପାଖରେ ଗୋଟେ, I think Shein ଯେତେବେଳେ ଥିଲା ସେତେବେଳେ ଏଇଟା ଗୋଟେ ଥିଲା ମୋ ପାଖରେ, ଯେଉଁଟାକି ଏବେ ରିସେଣ୍ଟଲି ମୁଁ ପିନ୍ଧି ବି ଥିଲି, ଯେଉଁଟାକି ବହୁତ ହିଁ ବଢ଼ିଆ ଅଛି। ଦେଖିପାରୁଥିବେ, ସିନ୍ ହିଁ ଲେଖା ହେଇଛି। ବହୁତ କ୍ୟୁଟ୍ ଅଛି ହ୍ୱାଇଟ୍ କଲର୍ଟା, ମୁଁ ପିନ୍ଧି ବି ଥିଲି ଏବେ ରିସେଣ୍ଟଲି। ଦେନ୍ ନେକ୍ସଟ ହ୍ୱାଇଟ୍ର ଗୋଟେ ମୁଁ ଆଣିଥିଲି କେଉଁଠୁ, ଜୁଡ଼ିଓରୁ। ହଁ, ଜୁଡ଼ିଓରୁ। ଏଇଟା ଦେଖିକି ଜାଣି ବି ପାରୁଥିବେ ଏଇଟା ଜୁଡ଼ିଓରୁ। ସୋ ଏଇଟା ମୁଁ ଏଲ୍ରେ ଆଣିଥିଲି। ହଁ, ମୁଁ ଏଇଟା ଓଭର ସାଇଜ୍ ଆଣିଥିଲି ଆଉ ସେଇଟା କହୁଛି, ବଟ୍ ଏଇଟା ଏଲ୍ରେ ମୁଁ ଆଣିଥିଲି। ତ ଭଲ ଲାଗେ ଟିକେ ଏମିତି ବେଶୀ ଟି ସାର୍ଟ ଗୁଡ଼ା ଟିକେ ଢିଲା ହିଁ ଥିଲେ ଭଲ ଲାଗେ ମୋତେ। ସୋ ସେଥିପାଇଁ ମୁଁ ଢିଲା ଯାକ ହିଁ ଆଣେ। ବଟ୍ ମୋତେ ଡେଲି ୟୁଜ୍ ପାଇଁ ଏମିତି ମ୍ୟାକ୍ସରୁ ଏଇଟା ମୁଁ ଆଣିଥିଲି। ଆକ୍ଚୁଆଲି ଦୁଇଟା ମୁଁ ଏକା ସାଙ୍ଗରେ ଆଣିଥିଲି। ମୋତେ ଏଇ କଲର୍ ଗୁଡ଼ା ବହୁତ ଭଲ ଲାଗେ। ତ ଏଇଟା ଥିଲା ଏ ସାଇଜ୍ ମ୍ୟାକ୍ସରୁ, ଯେଉଁଟାକି ଏଇଟା ମୁଁ ଏମିତି ଡେଲି ୱେର୍ ପାଇଁ ୟୁଜ୍ କରୁଛି, ସେଥିପାଇଁ ୟାର ଅବସ୍ଥା ଏମିତି ହିଁ ହେଇଯାଇଛି। ଦେନ୍ ନେକ୍ସଟ ଗୋଟେ କ୍ୟୁଟ୍ ବାଲା ମୋ ପାଖରେ ଅଛି, ବହୁତ କ୍ୟୁଟ୍ ବାଲା, ବହୁତ ହି କ୍ୟୁଟ୍ ଅଛି। ୟା କଲର୍ ବି ଦେଖିପାରୁଥିବେ, ଟିକେ ଲାଇଟ୍ର ଅଲଗା ଦେଖାଯାଉଛି, ବଟ୍ ୟାର ଟିକେ ପିଚ୍ କଲର୍ ଅଛି। ଆଉ ଏଇଟା ହେଉଛି ଏସ୍, ହଁ ଏସ୍। ଆଉ ଏଇଟା ମୋତେ 199 ପଡ଼ିଥିଲା, ଯେଉଁଟା ବହୁତ ହିଁ କ୍ୟୁଟ୍ ଅଛି। ଦେନ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ମୋ ପାଖରେ ଅଛି, ଯେଉଁଟାକି ବହୁତ ହିଁ ସୁନ୍ଦର। ଏଇଟା ମୁଁ ଗାଁରୁ ଆଣିଥିଲି। ଏଇଟା ଗାଁରେ ମୁଁ ଥରେ ପିନ୍ଧିଥିଲି, ତ ଗାଁରୁ ହିଁ କିଣିଥିଲି ଏଇଟା, ମାନେ ଅନୁଗୁଳରୁ। ଦେନ୍ ନେକ୍ସଟ ମୁଁ ଗୋଟେ ଅର୍ଡ଼ର କରିଛି ଲ୍ୟାଭେଣ୍ଡରର, ଏବେ ଦେଖେଇଥିଲି ବି ସର୍ଟସରେ ମୁଁ ମଝିରେ। ତ ଏଇଟା ଅର୍ଡ଼ର କରିଥିଲି, ଏଇ କଲର୍ ଟିକେ ସେମ୍ ସେମ୍। ହଁ, ତ ଏଇଟା ଲ୍ୟାଭେଣ୍ଡର ମୁଁ ଅର୍ଡ଼ର କରିଥିଲି ଏବେ ମେସୋରୁ, ଯେଉଁଟାକି ଲିଙ୍କ୍ ୟାର ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଏତିକି ଥିଲା ମୋର ଟି ସାର୍ଟ କଲେକ୍ସନ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଯେମିତି ହେଲେ ବି କମେଣ୍ଟରେ ଜଣେଇବେ। ତ ଦେଖା ହବ ଆଉ ଗୋଟେ ନ୍ୟୁ ହଲ୍ ଭିଡ଼ିଓ। ଯଦି ଆପଣଙ୍କୁ କ'ଣ ବି ଦରକାର, ମୋତେ କମେଣ୍ଟରେ ଜଣେଇଲେ ମୁଁ ଜାଣୁଛି ଆଉ ମୁଁ କରିବି ନେକ୍ସଟ। ତ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ହଲ୍ ଭିଡ଼ିଓ।